ରାଜ୍ୟର ମହିଳା କମିଶନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଡକ୍ଟର ମିନତୀ ବେହେରା। ତେବେ ଆଗାମୀ ଦିନରେ ରାଜ୍ୟର ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟକ୍ଷା କ'ଣ ତାଙ୍କର କାମ ରହିବ ଏବଂ ତାଙ୍କ ପ୍ରତି କିଭଳି ଭାବେ କାମ କରିବେ ଏବଂ ରାଜ୍ୟରେ ନାରୀଙ୍କୁ କିଭଳି ସୁରକ୍ଷା ଯୋଗାଇ ଦେବେ, ସେ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନୂତନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟତଃ ଗୋଟେ କଥା, ସମସ୍ୟା ସଦା ନାରୀର ସୁରକ୍ଷା କଥା ପଡ଼େ, କିନ୍ତୁ ଯେହେତୁ ଆପଣ ମହିଳା କମିଶନର ଦାୟିତ୍ୱରେ ରହିଛନ୍ତି, କ'ଣ ପ୍ରାଥମିକତା ଦେବେ?
ଦେଖନ୍ତୁ, ଆପଣ ନାରୀର ସୁରକ୍ଷା କଥା କହୁଛନ୍ତି। ନାରୀ କେବେ ସୁରକ୍ଷିତ ମାନେ ଅସୁରକ୍ଷିତ ନଥିଲା। ଯେତେବେଳେ ନାରୀ ଅସୁରକ୍ଷିତ ହୁଏ, ସେଇ କ୍ଷେତ୍ରରେ ଆଇନ ଆସେ ଏବଂ ଆଇନଗତ ବ୍ୟବସ୍ଥା ରହିଛି। ତେଣୁ ଆଇନଗତ ବ୍ୟବସ୍ଥା ଭିତ୍ତିରେ ଯେଉଁ ଆୟୋଗ ଗଠନ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ନାରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ନାରୀମାନଙ୍କୁ ସମ୍ମାନ ଦେଇ ଆଜି ନବୀନ ପଟ୍ଟନାୟକ ସରକାର ଆଜି 20 ବର୍ଷରେ ପଦାର୍ପଣ କରିସାରିଛି। ତେଣୁ ନାରୀମାନେ ବିଶେଷ କରି ଓଡ଼ିଶାରେ ସମ୍ମାନିତ ସହିତ ସମ୍ମାନ ସହିତ ଜୀବନ ଅତିବାହିତ କରୁଛନ୍ତି। ଯେତେବେଳେ ଯେଉଁ କ୍ଷେତ୍ରରେ ନାରୀର କିଛି ସମସ୍ୟା ଆସିଛି, ନାରୀ ଯେଉଁଠି ଅସୁରକ୍ଷିତ ମଣିଛି, ସେ କ୍ଷେତ୍ରରେ ଆଇନଗତ ବିଧି ବ୍ୟବସ୍ଥା ରହିଛି। ଏ ଆୟୋଗ ସେଥିପାଇଁ ଗଠନ କରାଯାଇଛି। ଏ ଆୟୋଗ ତରଫରୁ
ଆଉ ଗୋଟେ କଥା ଦେଖିବା ମ୍ୟାଡ଼ାମ୍, ଯଦି ମାମଲା ଦିନକୁ ଦିନ ବଢ଼ୁଛି, ତାର ସମାଧାନ ବାହାରି ପାରୁନି, ପାଖାପାଖି 9000ରୁ ଅଧିକା କେସ୍ ପଡ଼ି ରହିଲାଣି ଯାହା ସୂଚନା ରହିଛି। ଏତା ଦିଗରେ ମ୍ୟାଡ଼ାମ୍ ସ୍ପିଡ୍ ଅପ୍ କରିବା ପାଇଁ ଯେଭଳି ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେଣି ରକେଟ୍ ବେଗରେ କାମ କରିବା ଯିବ ଫାଇଲ୍, ସେମିତି ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ମୋଟୋ, ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି?
ଏବେ ଦେଖନ୍ତୁ, ସମାଜ ଆଜି ସଚେତନ ହେଇଛି, ତେଣୁ ନିଶ୍ଚିତ ଭାବରେ କେସ୍ ମାମଲା ବଢ଼ିବ। କିନ୍ତୁ ଯେତେବେଳେ ଏ ଆୟୋଗକୁ କମ୍ପ୍ଲେନ୍ ଆସୁଛି, ନିଶ୍ଚିତ ଭାବରେ ଆୟୋଗ ଚେଷ୍ଟା କରୁଛି ଯେ 15 ଦିନ ମଧ୍ୟରେ ତାକୁ ଶୁଣାଣି କରିବେ ଏବଂ ସେ ଯେଉଁ ଅଧିକା ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆୟୋଗ ତରଫରୁ କରାଯିବ। ବିଶେଷ କରି ଆମେ ଚେଷ୍ଟା କରିବୁ ଏ ଆୟୋଗ ତରଫରୁ ଆମେ ସମାଧାନ କରିବା ପାଇଁ। ଯଦି କିଛି ସମସ୍ୟା ସୃଷ୍ଟି ହୁଏ, ସମାଧାନ ନ ହୋଇପାରେ, ଆଇନର ପରିସର ମଧ୍ୟରେ ଯାହା ବ୍ୟବସ୍ଥା ରହିଛି ସେ ଆଗକୁ ଯିବ।
ଆଉ ଗୋଟେ ପ୍ରସଙ୍ଗ ଏବେ ବଡ଼ ଚର୍ଚ୍ଚା ପାଲଟିଛି, ବିଭିନ୍ନ ସମୟରେ ମହିଳାମାନଙ୍କର ଅଶ୍ଳୀଳ ଫଟୋ ଭିଡ଼ିଓ ଭାଇରାଲ ହେଉଛି। ଏଇଟା ଗୋଟେ ଚ୍ୟାଲେଞ୍ଜେସ୍ ଅଛି ଗୋଟେ IT sector ଦେଖିବା ବିଭିନ୍ନ ସୋସିଆଲ ମିଡ଼ିଆରେ। ଏଇ କ୍ଷେତ୍ରରେ କିଛି ଆୱାର କରିବେ କିମ୍ବା ତାପରେ କିଛି ଆପଣ ଷ୍ଟେପ୍ସ ନେବେ କି?
ଆୟୋଗ ତରଫରୁ ସେ ଯେଉଁ ପଦକ୍ଷେପ ଗ୍ରହଣ କରାଯିବା କଥା ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଯାହା ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ତାହା ଗ୍ରହଣ କରାଯିବ।
ବର୍ଷ ବର୍ଷ ଲାଗୁଛି ନ୍ୟାୟ ପାଇବା ପାଇଁ ମହିଳାମାନଙ୍କ ପାଇଁ।
ଆୟୋଗ ତାର ସମୟର ପରିଧି ମଧ୍ୟରେ ଚେଷ୍ଟା କରୁଛି ତାର ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଆୟୋଗରୁ ମହିଳାମାନେ ନ୍ୟାୟ ପାଇବେ ଏବଂ ସେମାନେ ତାଙ୍କର ଅଧିକାରକୁ ସୁରକ୍ଷା ରଖିବା ପାଇଁ ଏ ଆୟୋଗ ତରଫରୁ ବିଭିନ୍ନ ଜିଲ୍ଲାରେ ତଥା ବ୍ଲକ ସ୍ତରୀୟ ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିବୁ।
ଗୋଟେ ଜିନିଷ ପ୍ରସଙ୍ଗ ଉଠେ ମ୍ୟାଡ଼ାମ୍, ବିଭିନ୍ନ ସମୟରେ ଯେଉଁ ଉପାନ୍ତ ଅଞ୍ଚଳ ଥାଏ, ସେ ସମୟରେ ସେ ଲୋକଙ୍କ ଅଞ୍ଚଳ ଯେଉଁ ମହିଳାମାନେ ଥାଆନ୍ତି, ଉପେକ୍ଷିତ ଥାଆନ୍ତି କିମ୍ବା ନିର୍ଯାତିତ ଥାଆନ୍ତି, ସେ ମହିଳା କମିଶନ ଆସିପାରନ୍ତିନି କିମ୍ବା ଦ୍ୱାରସ୍ଥ ହୋଇପାରନ୍ତିନି। ଏମିତି କିଛି ଏମିତି ଷ୍ଟେପ୍ସ ନେବେ କି ଯେଉଁ ଉପାନ୍ତ ଏରିଆ ରହିଛି କିମ୍ବା ଯେଉଁଠି ଭଲନରେବଲ୍ ଏରିଆକୁ ଯାଇପାରୁନାହାନ୍ତି କି ମହିଳାମାନଙ୍କୁ ପାଇପାରୁନାହାନ୍ତି ନ୍ୟାୟ, ଏ କ୍ୟାମ୍ପ କୋର୍ଟ ଯେଭଳି ରହିଥିଲା, ମହିଳାଙ୍କ ହେଲ୍ପଲାଇନ୍ ରହିଥିଲା, ଏ କ୍ଷେତ୍ରରେ ଆଉ ସଚେତନ କିଛି କରିବେ କି ଆପଣ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ସଚେତନତା ଆବଶ୍ୟକତା ନିହାତି ରହିଛି। ଆୟୋଗ ତରଫରୁ ଯେଉଁଠି ଏଭଳି ସମସ୍ୟା ଆସୁଛି, ନିଶ୍ଚିତ ଭାବରେ ଆୟୋଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।